ଦର୍ଶକ ବନ୍ଧୁ, ଭେଣ୍ଡି ଚାଷରେ ଏନ୍ତା ଗୋଟେ ସ୍ପ୍ରେ ଅଛେ ଯେନ୍ଟା ଦେଲେ କେନ୍ସି ରୋଗ ବେମାର ନେଇ ହୁଏ, ଫୁଲ ଫଲ ଗ୍ରୋଥ ଫ୍ରୋଥ ସବୁ ବହୁତ ବଢ଼ିଆ ରହିପାରବା। ସବୁ ରୋଗ ପୋକ ହେବାର ଆଗରୁ ଆମେ କାଣା ଦେବାର କଥା ଆଜିର ଭିଡ଼ିଓରେ ଆମେ ଜାନବା। ଛୋଟିଆ ଭିଡ଼ିଓଟେ ମୂଳରୁ ଶେଷ ତକ ଟିକେ ଦେଖିବେ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ଲାଇକ୍ କରିଦେବେ। ଆସୁନ୍ ଜାନମା କାଣା ସେ ସ୍ପ୍ରେ ଦେଲେ ଭେଣ୍ଡିରେ କେନ୍ସି ରୋଗ ପୋକ କେନ୍ସିଟା କେତେବେଲେ ବି ନାଇଁ ହୁଏ, ବହୁତ ବଢ଼ିଆ ଗ୍ରୋ ହେଇକିରି ଅଧିକ ସବୁ ଲାଭ ପାଇପାରମା। ଆସୁନ୍ ଡିଟେଲ ଜାନମା। ଦର୍ଶକ ବନ୍ଧୁ, ସବୁ ରୋଗ ପୋକ ଆଗରୁ ଇଟାକେ ସୋର ରଖିଥୁନ୍। ଇଟା ଆମେ ଚାରିଟା ଔଷଧର କଥା କହୁଛୁ। ଇ ଚାରିଟାକେ ମିଶେଇକିରି 150ରୁ 200 ଲିଟର ପାନିଥି ଇଟାକେ ଦେବାର ବ୍ୟବସ୍ଥା କରିବେ। ଦେଖୁନ୍, 1 ନମ୍ବର ହେଲା ଆଜାଡିରେକ୍ଟିନ୍ 75 ml। ଏଇଟା ହେଲା ଆଜାଡିରେକ୍ଟିନ୍ 75 ml, ତାର ସାଙ୍ଗେ 30 ଗ୍ରାମ କାର୍ବନଡାଜିମ୍, 30 ଗ୍ରାମ ମାନକୋଜେବ୍, ତାର ସାଙ୍ଗେ 90 ଗ୍ରାମ NPK 19 19 19 ଆର୍ 40 ml Sagarika ଇଫକୋର। ଇ ଚାରିଟା ଜିନିଷକେ ଗୁଟେ ଜାଗାରେ ମିଶେଇ ଦେବେ। ସୋର ରଖିଲେ ଏଜାଡିରେକ୍ଟିନ୍ 75 ml, 30 ଗ୍ରାମ କାର୍ବନଡାଜିମ୍, 30 ଗ୍ରାମ ମାନକୋଜେବ୍, 90 ଗ୍ରାମ NPK 19 19 19 ଆର୍ 40 ml Sagarika IFFCO. ଇ ଏତ୍କିକେ ମିଶେଇ ଦେଇକିରି ଇଟାକେ ଆପଣ କାଣା କରିବେ, କେନ୍ସି ରୋଗ ବେମାର ହେବାର ଆଗରୁ ଇଟାକେ ଆପଣ ଦେଇଦେବେ। ସବୁ ରୋଗ ବେମାର ହେବାର ଆଗରୁ ଇଟାକେ ଯଦି ଆପଣ ଦଉଛନ୍ ବୋଇଲେ ପୁରା ଗୁଟେ ନ ସ୍ପ୍ରେ, ଆର୍ ଅଧିକା କିଛି ଦରକାର ନାହିଁ, ସବୁ ପୁରା ବହୁତ ବଢ଼ିଆ ହେବା। ଦର୍ଶକ ବନ୍ଧୁ, ଏଇ ଗୁଟେ ସ୍ପ୍ରେ ଯଦି ସୋର କରିକିରି ଆପଣ ଦଉଛନ୍ ଭେଣ୍ଡି ଚାଷରେ, ଧରୁନ୍ କେନ୍ସି ରୋଗ ପୋକ ନେଇ ଲାଗବାର ଆଗରୁ ବି ଇଟାକେ ଆପଣ ଯଦି ଦଉ ପାରୁଛନ୍ ବୋଇଲେ ଫଲ ବି ବଢ଼ିଆ ହେବା, ଗ୍ରୋଥ ବି ବଢ଼ିଆ ହେବା, କେନ୍ସି ରୋଗ ଆଗକେ ହେଇ ନାଇଁ ପାରେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର ଆଗକେ କିଛି ନୂଆ କଥା ଧରିକରି କୁରୁପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।